ନମସ୍କାର ବନ୍ଧୁଗଣ, ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓରେ ଜାଣିବା
ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ରେଜିଷ୍ଟର ଅପଡେଟ୍ ଅଛି ନା ନାହିଁ। ଯଦି ଆପଣ ନୂଆ ଅପଡେଟ୍ କରାଇଥିବେ ଜନସେବା କେନ୍ଦ୍ରରେ, ଆପଣ ସେଇଟା କହିଥିବେ 3 ଦିନ ପରେ ଆପଣ ଚେକ୍ କରିବେ। ତ ସେଇଟା ଆମେ ଚେକ୍ କରିବା ଅପଡେଟ୍ ଆପଣ ହେଇଛି କି ନାହିଁ। ଯଦି ଅପଡେଟ୍ ହେଇଥାଏ, ତାହେଲେ ଆପଣ ଜାଣିପାରିବେ, ଆଉ ଅପଡେଟ୍ ଯଦି ନ ହୋଇଥାଏ ମଧ୍ୟ ଆପଣ ଜାଣିପାରିବେ।
ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ୍ ଓପନ୍ କରିଦେବେ। ଗୁଗଲ୍ ଆପଣ କ୍ରୋମ୍ ମଧ୍ୟ ଓପନ୍ କରିପାରିବେ। ତ ଗୁଗଲ୍ରେ ମାରିବେ UIDAI। ଦେଖନ୍ତୁ, ଆପଣ ମାଇ ଆଧାର ମଧ୍ୟ ମାରିପାରିବେ କିମ୍ବା UIDAI ମାରିପାରିବେ। ତ ଆପଣ ଏଇଠି ମାଇ ଆଧାର ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣ ଆସିବ ମାଇ ଆଧାର। ଦେଖନ୍ତୁ, ପଳେଇ ଆସିଲା। ଆପଣ ପ୍ରଥମେ ଯେଉଁ ଲେଖା ଅଛି, ତାକୁ ଲେଖା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳି କିଛି ଆସିବ, ଯେଉଁଟାକି ଆପଣଙ୍କ ଆଧାର ସାଇଟ୍ର ପୁରା ଏକଦମ ହୋମ୍ ପେଜ୍କୁ ନେଇଯିବ। ତ ଦେଖନ୍ତୁ, welcome to my ଆଧାର। ତ ଏଠି ଲଗ୍ଇନ୍ ଲେଖା ହେଇଛି। ତ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ମୋବାଇଲ୍ ନମ୍ବର ଆଉ OTP ଯିବ ଆଉ ଆପଣ ଏଣ୍ଟର କରିବେ ଆପଣ ଆଧାର ନମ୍ବର। ତ ଦେଖନ୍ତୁ, ଆପଣଙ୍କର 12 ଡିଜିଟ୍ ଯେଉଁ ଆଧାର ନମ୍ବର ଅଛି, ସେ ଆଧାର ନମ୍ବର ଆପଣ ଏଇଠି ଦେଇଦେବେ।
ଯେଉଁଥିରେ କି ଆପଣଙ୍କର ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି ନା ଜାଣିବା ପାଇଁ, ଯେଉଁଥିରେ ଆପଣ ଅଲରେଡ଼ି ଆଧାର ସେବା କେନ୍ଦ୍ରରେ ଆପଣ ଏ ନମ୍ବର ଦେଇଥିଲେ, ତ ସେଇ ଆଧାର ନମ୍ବର ଏଠି ଟାଇପ୍ କରିବେ। ଏଠି ମୁଁ ସେ ଆଧାର ନମ୍ବର ଟାଇପ୍ କରିଦେଇଛି। ତାପରେ ଏଣ୍ଟର କ୍ୟାପଚା, ଆପଣ ପରଫେକ୍ଟ ଲେଟର ଯେଉଁ F, small f ଆଉ small r, small r again 8 D। ତ ପରଫେକ୍ଟ ମାରିବେ। ତ ପରଫେକ୍ଟ ମାରିଲା ପରେ ଆମେ ଦେଖିବା ଲଗ୍ଇନ୍ ୱିଥ୍ OTP। କ'ଣ ପାଇଁ OTP ଯଦି ଯିବ, ତାହେଲେ ଆମେ ଜାଣିବା ଏଇଟା ଆମର ରେଜିଷ୍ଟର ହେଇଯାଇଛି ମୋବାଇଲ୍ ନମ୍ବର। ଏଥିରେ ଆପଣ ଶୋ କରିବେ ଆପଣ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଛି ନ ପାଇଁ। ଯଦି OTP ଆସିଲା ତାହେଲେ ରେଜିଷ୍ଟର ହେଇଛି, ଯଦି OTP ନ ଆସିଲା ତାହେଲେ ରେଜିଷ୍ଟର ହେଇନାହିଁ। ତ ଏବେ ଆମେ ଦେଖିବା, ୱେଟ୍ କରିବା ଆଉ ଦେଖିବା। ଦେଖନ୍ତୁ, ଲେଖିଲା ଏଇଠି ଆଧାର number does not have mobile number। ତ ଆପଣଙ୍କର ମୋବାଇଲ୍ ନମ୍ବର ଏଇ ଆଧାରରେ ରେଜିଷ୍ଟର ହେଇନି। ଯଦି ଆପଣ କରିଥିବେ ମଧ୍ୟ, ଏଥିରେ ଆପଣ ଏଇଟା ମୋବାଇଲ୍ ନମ୍ବର ଅପଡ଼େଟ୍ ହେଇନି। ତ ଆପଣ ଆଉଥରେ ଯାଇକରି ଜନସେବା କେନ୍ଦ୍ରରେ ରି ଅପଡ଼େଟ୍ କରିବେ। ତ ଏବେ ଆମେ ଜାଣିବା, ଦେଖନ୍ତୁ, ଜାଣିଲେ ଯେଉଁଟାକି ମୋବାଇଲ୍ ନମ୍ବର ରେଜିଷ୍ଟର ହେଇନି। ଯେତେବେଳେ ମୋବାଇଲ୍ ନମ୍ବର ରେଜିଷ୍ଟର ହେଇଥିବା ଥିବ, ତ ତାକୁ କେମିତି ଜାଣିବା? ତ ଚାଲନ୍ତୁ ଦେଖିବା ଏବେ ରେଜିଷ୍ଟର ଥିବା ଆଧାର ନମ୍ବର। ଦେଖନ୍ତୁ, ମୁଁ ଏକ ଆଧାର ନମ୍ବର ଦେଉଛି, ଯେଉଁ ଆଧାର ନମ୍ବରରେ ଆପଣଙ୍କ ମୋବାଇଲ୍ ନମ୍ବର ରେଜିଷ୍ଟର ଅଲରେଡ଼ି ଆମେ ଅପଡ଼େଟ୍ କରିଥିଲେ, ସେଥିରେ ଆପଣ OTP ଆସୁଛି ନା ନାହିଁ ଆମେ ଦେଖିଦେବା। ଠିକ୍ ଅଛି। ତ ଏଠି ଆଧାର ନମ୍ବର ଟାଇପ୍ କଲେ, ଆପଣ ଟାଇପ୍ କଲା ପରେ ଆପଣ ଏଣ୍ଟର କ୍ୟାପଚା ଦେଖନ୍ତୁ, ପରଫେକ୍ଟ ମାରିଦେବେ। ତ ପରଫେକ୍ଟ ମାରିଲା ପରେ ସେମ୍ ଆମର ଏଠି ଲଗ୍ଇନ୍ ୱିଥ୍ OTP। ତ ଲଗ୍ଇନ୍ ୱିଥ୍ OTP ଆମେ କ୍ଲିକ୍ କରିବା। OTP ଯଦି ଏଇ ନମ୍ବର ଯଦି ଆସିଗଲା, ତାହେଲେ ଆମେ ଭାବି ନେବା ଯେ ଏଇଟା ଅପଡ଼େଟ୍ ହେଇଯାଇଛି। ତ ଦେଖନ୍ତୁ, ଏବେ ଆମର OTP ଆସିବାକୁ ଅପେକ୍ଷା କରିବା। ଯଦି OTP ଆସିଯାଏ, ତାହା ମାନେ ଏଇଟା ଅପଡ଼େଟ୍ ହେଇଯାଇଛି। ଫାଇନାଲ୍ ଦେଖନ୍ତୁ, OTP ପଳେଇ ଆସିଛି, ତାମାନେ ଏଇଟା ଫାଇନାଲ୍ ଅପଡ଼େଟ୍ ହେଇଯାଇଛି। ତ ଏବେ ଅପଡ଼େଟ୍ ହେଲା ପରେ ଆପଣ ଏଇଟା ହୋମ୍ ପେଜ୍, ଯେଉଁଟାକି ଆଧାରର ବହୁତ ଭ୍ୟାଲୁଏବଲ୍ ସର୍ଭିସ୍ ପଏଣ୍ଟ, ସର୍ଭିସ୍ ଆପଣ ଯାଇ କରିପାରିବେ ହୋମ୍ ପେଜ୍ ଯାଇକି। ଦେଖନ୍ତୁ, ଆମ ହୋମ୍ ପେଜ୍ ପଳେଇ ଆସିଛି। ଦେଖନ୍ତୁ, ଡକ୍ୟୁମେଣ୍ଟ ଅପଡ଼େଟ୍ ଅପସନ୍ ଅଛି, ଆଉ ଡକ୍ୟୁମେଣ୍ଟ ଅପଡ଼େଟ୍ କରିପାରିବେ, ଯେମିତିକି ପ୍ୟାନ୍ କାର୍ଡ଼ ହେଲା, ଏ ଆପଣ ପ୍ୟାନ୍ ୱିଥ୍ ଆଧାର କରିପାରିବେ। ଆଉ ଡାଉନଲୋଡ଼ ଆଧାର, ଯଦି ଆପଣ ଆଧାର ହଜିଯାଇଥିବ, ଡାଉନଲୋଡ଼ ବି କରିପାରିବେ। ଆପଣ ଆଡ୍ରେସ୍ ଅପଡ଼େଟ୍ କରିପାରିବେ। ବ୍ୟାଙ୍କ ସିଡ଼ିଂ, କିନ୍ତୁ ଆପଣ କେଉଁ ବ୍ୟାଙ୍କ ସିଡ଼ିଂ ଅଛି ତା ମଧ୍ୟ ଏଇଠି ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଭଲ କଥା ହେଲେ ଆପଣ ଆଡ୍ରେସ୍ ମଧ୍ୟ ଡାଇରେକ୍ଟ ଆପଣ ନିଜେ ଚେଞ୍ଜ କରିପାରିବେ, କେଉଁଠିକି ଯିବା ଦରକାର ନାହିଁ। ତ ଏମିତିକି ବହୁତ କିଛି ଭ୍ୟାଲୁଏବଲ୍ ପଏଣ୍ଟ ରହିଲା, ଆପଣ ଏଠି ସର୍ଭିସର ଲାଭ ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।